7ଟାରୁ 7:15 ଭିତରେ ଆମର ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ବୋମା ମାଡ଼ କରାଯାଇଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏଇ କଥାକୁ ଲକ୍ଷ୍ୟ ରଖି ପାରାଦୀପ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଦୋଷୀମାନଙ୍କୁ ନିଶ୍ଚିତ ଧରିବ ବୋଲି ଆମର ବିଶ୍ୱାସ। କାରଣ ପାରାଦୀପ ଏକ ବନ୍ଦର ସହର, ଶାନ୍ତି ସହର, ଆକୁ ଅଶାନ୍ତ କରିବାକୁ କିଛି ଅସାମାଜିକ ଯୁବକ ବର୍ତ୍ତମାନ ଚେଷ୍ଟା କଲେଣି। ତେଣୁ ଆମେ ସରକାର ଦାବି ରଖୁଛୁ, ଏହାକୁ ଯଥାଶୀଘ୍ର 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲାଇବୁ, ବାଧ୍ୟ ରାସ୍ତା ଜାମ୍ କରିବୁ, ଆମେ ପ୍ରଶାସନକୁ ଅଚଳ କରିବୁ।
କ'ଣ ଥାଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବସନ୍ତ ବିଶ୍ୱାଳ ଆଜି ତାଙ୍କ ଦୀର୍ଘ 25 ବର୍ଷ ରାଜନୀତି ଭିତରେ ସେ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି ଆମର ପୌରାଧ୍ୟକ୍ଷ ହେବେ। ରାଜନୈତିକ ଶତ୍ରୁତା ଥାଇପାରେ, ତାକୁ ପୋଲିସ ଦେଖୁ, ଇନକ୍ୱାରି କରୁ। ନିଶ୍ଚିତ ପ୍ରାୟ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଆମର ବିଶ୍ୱାସ। କାରଣ ତାଙ୍କର ତ ଅଲଗା କିଛି କାରଣ ନାହିଁ ନା, ତାଙ୍କର ଲୋକପ୍ରିୟତାକୁ ଅନ୍ୟମାନେ ସହିପାରୁନାହାନ୍ତି। ତେଣୁ ଯେଉଁମାନେ ସହିପାରୁନାହାନ୍ତି ତାକୁ ଇନକ୍ୱାରି କରୁ ପୋଲିସ। ଯେଉଁମାନେ ପୂର୍ବରୁ ଯାହା ନାଁରେ କେସ୍ ଫେସ୍ ଅଛି, ଯେଉଁମାନଙ୍କର ପୃଷ୍ଠଭୂମି ଥିବ ଅରାଜକତାରେ ବା ଆମର ଯେଉଁ ଯାହା କୁହନ୍ତି ଗୁଣ୍ଡା ନ୍ୟୁଜ୍, ସେମାନଙ୍କୁ ଦେଖୁ, ତାଙ୍କର ଇନକ୍ୱାରି କରୁ, ପୋଲିସ ଇନକ୍ୱାରି। ପୋଲିସ ବର୍ତ୍ତମାନ ଗୋଟେ ଆହ୍ୱାନ ପାରାଦୀପ, ଯେତେବେଳେ ପାରାଦୀପର ପ୍ରଥମ ନାଗରିକ ସୁରକ୍ଷିତ ନୁହଁ, ଅନ୍ୟାନ୍ୟ ସୁରକ୍ଷିତ କେମିତି ରହିବେ?
ସନ୍ଧ୍ୟା 7ଟାରୁ 7:10 ଭିତରେ ମୋ ବାସଗୃହ ଯେଉଁଠି ମୁଁ ରହେ ସେଠି ମୁଁ ଅନୁପସ୍ଥିତ ଥିଲି, ଘରେ ନଥିଲି। ସେଇ ସମୟରେ କେହି 3 ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲ ଆସିକି ଏକ ବମିଂ କରିଛନ୍ତି ଘର ଉପରକୁ। 3ଟି ପକେଇ ବମିଂ କରିଛନ୍ତି, ଗୋଟେ ଦୁଇଟି ଜଳିଛି ଫୁଟିଛି, ଗୋଟେ ଫୁଟି ନାହିଁ। ବିଶେଷ କିଛି ଘରେ କାହାର କ୍ଷତି ହେଇନି, କିନ୍ତୁ ଏମିତି ଘଟଣା ଘଟିଛି ସନ୍ଧ୍ୟା 7ଟା 10 15।
କାହିଁକି ଏମିତି ଘଟିଲା? କ'ଣ ଶତ୍ରୁତା ବ୍ୟକ୍ତିଗତ କି ରାଜନୈତିକ କାହିଁକି?
ନାଇଁ, ସେ କଥା ତ ପୋଲିସ ତଦନ୍ତ କରୁଛି, ଜଣାପଡ଼ିବ କାହିଁକି ଘଟଣା ଘଟିଲା, କ'ଣ ଘଟିଲା। ସେମିତି କହିବାଟା ଉଚିତ ହେବନି। ପୋଲିସ ତଦନ୍ତ କରୁଛି, ତଦନ୍ତରୁ ଯାହା ଜଣାପଡ଼ିବ।
ବହୁ ଦିନର ନିରବତା ପରେ ପୁଣି ଅପରାଧୀ ସକ୍ରିୟ ହେଇଛନ୍ତି ପାରାଦୀପରେ କହିବା ଏବଂ ସିଧାସଳଖ ପାରାଦୀପକୁ ଟାର୍ଗେଟ କରାଯାଇଛି।
ହଁ, ଘଟଣା ଯେତେବେଳେ ଘଟିଛି ନିଶ୍ଚୟ ତ କ'ଣ ଉଦ୍ଦେଶ୍ୟ ଥିବ ତା ଦେହରେ, ପୋଲିସ ଜଣା ତଦନ୍ତ କଲେ।
କ'ଣ ବ୍ୟକ୍ତିଗତ ଶତ୍ରୁତା ନା କିଏ?
ଆଉ ଶତ୍ରୁତା ନହେଲେ ଜଣେ ଏମିତି କାଣ୍ଡ କରିବ କାହିଁକି? କିଛି ତ ଶତ୍ରୁତା ଥିବ ନା, କ'ଣ କାହାର ଶତ୍ରୁତା ଥିବ।
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ୍ SP Paradip ଏବଂ IIC Paradip immediately ତା'ର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟ୍କୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ୍ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ୍ ଅଛନ୍ତି। ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ।
ବ୍ଲକିଂ ଚେକିଂ?
ବ୍ଲକିଂ ଚେକିଂ ଏବେ କଡ଼ାକଡ଼ି ଚାଲିଛି। ଏବେ ପୁରା ପାରାଦୀପ ଏରିଆରେ ଆମର ନାକା ଫାକା ସବୁ କରିଦିଆ ହେଇଛି। ଆଉ ପୁରା ଜଗତସିଂହପୁରରେ ବି ଏବେ ଆମର ଇନଷ୍ଟ୍ରକ୍ସନ୍ ହେଇଯାଇଛି, ଏଇ କିଛି ଦିନ ପାଇଁ ଆମେ କଡ଼ାକଡ଼ି ବ୍ଲକିଂ ଚେକିଂ କରିବୁ ଏବଂ ଯଦି ମାନେ ଏସ୍କେପ୍ କରିବା ଯିଏ ବି ଥିବେ, ଯଦି ଆମକୁ କିଛି ସନ୍ଦେହରେ ଜଣାପଡ଼ୁଛି, ଡେଫିନେଟଲି ତାଙ୍କୁ ଆମେ ଧରିବୁ।
CCTV footage checking ହେବ?
CCTV footage ଆଉ ଗୁଡ଼ାକ ଆମର ଆନାଲାଇଜ୍ କରାଯାଉଛି। ଆମ କେଉଁ କେଉଁ ଏରିଆରେ ତାଙ୍କର ମୁଭମେଣ୍ଟ ରହୁଛି, ସେମାନେ କେଉଁ ଏରିଆରୁ ଆସିଲେ, କେଉଁ ଏରିଆରୁ ଗଲେ, ସେ ପୁରା ରାସ୍ତାଟା ଆମେ ଯେତେ CCTV footage ଗୁଡ଼ାକ ରହୁଛି, CCTV camera ସମସ୍ତଙ୍କର ଫୁଟେଜ୍ ଆନାଲିସିସ୍ କରିବୁ। ଆଉ ସେଇଥିରୁ ଆମକୁ ମୁଁ ଆଶା କରୁଛି କିଛି ନା କିଛି କ୍ଲୁ ବାହାରି ପଡ଼ିବ।
ପ୍ରିଲିମିନାରୀ କିଛି ଜଣାପଡ଼ୁଛି କ'ଣ ହେଇଥାଇପାରେ, କାରଣ କ'ଣ, ମାନେ ରାଜନୈତିକ ଅଭିସନ୍ଧି?
ଏବେ ଯାଇ ଆମ ପାଖରେ କିଛି କ୍ଲୁ ନାହିଁ। ଧୀରେ ଧୀରେ ଯେମିତି ଇନଭେଷ୍ଟିଗେସନଟା ଆଗ ବଢ଼ିବ, ଆମକୁ କ୍ଲୁ ଗୁଡ଼ାକ ମିଳିବ ଆଉ ଡେଫିନେଟଲି କେସ୍ର ପର୍ଦ୍ଦାଫାଶ ହେବ।
ପାଟ୍ରୋଲିଂ ଗୁଡ଼ା ଟାଉନ୍ ଭିତରେ ଟିକେ କଡ଼ାକଡ଼ି କରାଯିବ?
ସେଇଟା ଆମେ ନିଶ୍ଚିତ ଅନୁସନ୍ଧାନ କରିବୁ କ'ଣ ଏଇଟା ରହୁଛି, ଯାହା ବି ହେବ କରିବୁ।